ବନ୍ଧୁମାନେ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କୁ କହୁଅଛୁ ଯେ ଧନ ଆସିବା ଆଉ ଧନ ଯିବା ଦୁଇଟି ଯାକର ପ୍ରତୀକ, ଆଉ ତା ସହିତ ଆମ ଜୀବନରେ କିଛି ପରିବର୍ତ୍ତନ ହୁଏ। ତାକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଝିଟିପିଟିର ଏହି ସଂକେତ ଆପଣଙ୍କୁ ଆପଣଙ୍କ ଜୀବନରେ ଜଣାଇଦେବ। ଏବଂ ତା ସହ ଯଦି ଝିଟିପିଟି ଆପଣଙ୍କୁ ଦେଖାଯାଏ, ତେବେ ତା ଉପରେ ଏହି ଜିନିଷ ପକାଇଲେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ବଢ଼ିଆ ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏହି ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାକି ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଜ୍ଞାନ ମିଳିପାରିବ। ବନ୍ଧୁମାନେ, ଲୋକମାନେ ଯେବେ ଘରେ ଝିଟିପିଟିକୁ ଦେଖିଥାନ୍ତି, ଯାହାକି ଏକ ସାମାନ୍ୟ ଘଟଣା ମାନିଥାନ୍ତି। ଆମକୁ ଜଣାଅଛି ଯେ ଝିଟିପିଟିକୁ ଏକ ସାମାନ୍ୟ ଜୀବଜନ୍ତୁ ମାନିଥାନ୍ତି, କିନ୍ତୁ ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିର ନିଜର ଏକ ଅଲଗା ସମ୍ବନ୍ଧ ହୋଇ ଏକଥାକୁ ବୋଧହୁଏ ବହୁତ କମ୍ ଲୋକ ମାନେ ଜାଣିଥିବେ। ଶାସ୍ତ୍ରରେ ଝିଟିପିଟିକୁ ଏକ ବିଶେଷ ଜୀବ ରୂପରେ ମାନିଥାନ୍ତି। ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତା ସହିତ ଯୋଡ଼ି ହୋଇଥିବା ଅନେକ ଗତିବିଧି ବିଷୟରେ ବିସ୍ତାର ଭାବରେ ଦର୍ଶାଯାଇଅଛି, ଯାହା ବିଷୟରେ ଯଦି ଆପଣଙ୍କୁ ଜଣାଅଛି, ତେବେ ଆପଣଙ୍କ ଜୀବନରେ ସବୁ ଅଭିଳାଷ ପୂର୍ଣ୍ଣ କରିପାରିବେ। ଶାସ୍ତ୍ର ଅନୁସାରେ ଝିଟିପିଟିର କୌଣସି ବିଶେଷ ମୁହୂର୍ତ୍ତ ଦେଖାଦେବ, ଜମି ଉପରେ ଦେଖାଦେବ, ଶରୀର ଉପରେ ପଡ଼ିବ, ଭବିଷ୍ୟତରେ ହେବାକୁ ଥିବା ଶୁଭ ଅଶୁଭ ଘଟଣାର ସଂକେତ ହୋଇଥାଏ। ଏହା ବ୍ୟତୀତ ଝିଟିପିଟି ଶରୀରର କୌଣସି ବିଶେଷ ଅଙ୍ଗ ଉପରେ ପଡ଼ିବା ମଧ୍ୟ ଭବିଷ୍ୟତରେ ଘଟିବାକୁ ଥିବା ଶୁଭ ଅଶୁଭ ଘଟଣାକୁ ଦର୍ଶାଇଥାଏ। ଏକଥା ଆପଣ ବହୁତ ଥର ଶୁଣିଥିବେ ଯେ ଦୀପାବଳି ଦିନ ଯଦି ଝିଟିପିଟି ଦେଖାଯାଏ, ତେବେ ତାହା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନିଥାନ୍ତି। ଆଉ ଏମିତି ମାନିଥାନ୍ତି ଯେ ଏହି ଦିନ ଯଦି ଝିଟିପିଟି ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଘରେ ବର୍ଷେ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଆପଣ ବୋଧହୁଏ ଜାଣିଥିବେ ଯେ ଝିଟିପିଟିର ଏକ ପ୍ରୟୋଗ ମାଧ୍ୟମରେ ଆମେ ଅନେକ ଲାଭ ପାଇପାରିବା। ଯଦି ସମ୍ବନ୍ଧରେ ଏକ ବହୁତ ଭଲ ଉପାୟ ଆଜି ଆମେ ଆପଣଙ୍କ ପାଇଁ ନେଇକରି ଆସିଛୁ। ତେବେ ଜାଣନ୍ତୁ, ଏମିତି କେଉଁ ବହୁତ ସରଳ କାମ ଯାହା କରିବା ଦ୍ୱାରା ଆମେ ଆମର ଭାଗ୍ୟ ବଦଳାଇ ପାରିବା ଏବଂ ତା ସହିତ ନିଜ ଜୀବନରେ ଉନ୍ନତି କରିବା ପାଇଁ ଏବଂ ଯାହାଦ୍ୱାରା ଆମ ଜୀବନରେ ଉନ୍ନତିର ମାର୍ଗ ଖୋଲାଯିବ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆପଣଙ୍କୁ ଝିଟିପିଟି ଦେଖାଯାଏ, ତେବେ ସରଳ ଉପାୟ କରି ଆପଣ ଆପଣଙ୍କ ଜୀବନରେ ଧନର ଆଗମନ ମାର୍ଗ ଖୋଲିପାରିବେ। ତେବେ ଯେବେ ବି ଆପଣଙ୍କୁ ଘରେ ଝିଟିପିଟି ଦେଖାଯାଏ, ତେବେ ତୁରନ୍ତ ଭଗବାନଙ୍କ ମୂର୍ତ୍ତି ପାଖରେ ରଖାଯାଇଥିବା ସିନ୍ଦୁର ଏବଂ ଚାଉଳ ଆଣିବେ ଆଉ ଦୂରରୁ ତାକୁ ଝିଟିପିଟି ଉପରେ ଛିଞ୍ଚାଡ଼ି ଦେଇ ଯାହା ବି ଆପଣଙ୍କର ମନସ୍କାମନା ଥିବ ମନେ ମନେ କହିବେ, ଆଉ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ମାନିଥାନ୍ତି। ଏହାର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ଚିନ୍ତା ଶେଷ ହୋଇଯିବ ଏବଂ ଆପଣଙ୍କ ଜୀବନରେ କେବେ ବି କୌଣସି କଷ୍ଟ ରହିନଥାଏ। କିନ୍ତୁ ବନ୍ଧୁମାନେ, ଝିଟିପିଟି ଆପଣଙ୍କ ଜୀବନରେ କେବେ ବି ଆସିଥାଏ, କିନ୍ତୁ ଏମିତି ନୁହେଁ କି ଆପଣ କେବେ ବି କାନ୍ଥ ଉପରେ ଝିଟିପିଟି ଦେଖିବେ ଏବଂ ଆପଣ ଏ ଉପାୟ କରିବାକୁ ଲାଗିବେ। ବିଶେଷ କରି ସନ୍ଧ୍ୟା କାଳରେ ଯେବେ ଆପଣ ପୂଜା କରିବା ପାଇଁ ଯାଉଥିବେ, ସେହି ସମୟରେ ହିଁ ଆପଣଙ୍କୁ ଧ୍ୟାନ ରଖିବା ଦରକାର ଏବଂ ଏହି ଉପାୟ କରିବା ଦରକାର। ଝିଟିପିଟି ଏକ ଏମିତି ଜୀବ ଅଟେ ଯାହାକୁ ଦେଖିବା ମାତ୍ରେ ହିଁ ଲୋକମାନଙ୍କ ମନରେ ଘୃଣା ଆସିଥାଏ। ଏହାକୁ ଡରିକରି ଆଉ ଏହାକୁ ଘେଉଡ଼ାଇ ଆପଣ ନିଜର କ୍ଷତି କରିଥାନ୍ତି, କାରଣ ବନ୍ଧୁମାନେ, ଏହାକୁ ଲକ୍ଷ୍ମୀଙ୍କର ପ୍ରତୀକ ମାନିଥାନ୍ତି ଆଉ ଏହାର ପୂଜା କରିବାରେ ଶୁଭ ସଂକେତ ମିଳିଥାଏ। କିନ୍ତୁ ଯେବେ ଦୀପାବଳିର ସଫାସଫି କାମ କରିଥାନ୍ତି, ସେହି ସମୟରେ ଯଦି ଆପଣଙ୍କ ସମ୍ମୁଖରେ ଝିଟିପିଟି ମରିଥିବାର ଦେଖାଯାଏ, ତେବେ ଏହା ଏକ ଅଶୁଭ ସଂକେତ ମାନିଥାନ୍ତି। ତେବେ ଆପଣଙ୍କୁ ଧ୍ୟାନ ରଖିବା ଦରକାର କି ଆପଣଙ୍କ ହାତରେ ସଫାସଫି କରିବା ସମୟରେ ଝିଟିପିଟି ଅବା ତାର କେଉଁ ଛୁଆ ମରିଯାଏ, ତେବେ ତୁରନ୍ତ ଏହାର ସଂସ୍କାର କରିଦିଅନ୍ତୁ। ଜମିରେ ଗାତ ଖୋଳି କରି ତାକୁ ପୋତି ଦେବେ। ଏଥିରେ ଆପଣର ହତ୍ୟାର ପାପରୁ ବଞ୍ଚିତ ହୋଇଯିବେ ଆଉ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରାଗିବେ ନାହିଁ। ନହେଲେ ଆପଣଙ୍କ ଜୀବନରେ ଏମିତି କଷ୍ଟ ଆସିଯାଏ ଯାହା ଆପଣ କେବେ ଭାବି ନଥିବେ ଯେ କ'ଣ ସବୁ ଘଟିଯାଉଛି ଆଉ କ'ଣ କରିବା ଦରକାର। ଆପଣଙ୍କ ଜୀବନରେ ଏମିତି ସଂକେତ ବାରମ୍ବାର ଆସିଯାଉଛି। ଏହିଭଳି ବନ୍ଧୁମାନେ, ଏବେ କଥା ହେବା କି ଏମିତି ଏକ ସଂକେତ ଅଟେ ଯାହା ଆପଣ ନିଜର ଜୀବନର ଘଟଣା ସବୁ ଅନୁମାନ ଲଗାଇ ପାରିବେ।
ପ୍ରଥମରେ ହେଲା, ଯଦି ଆପଣ ଖାଦ୍ୟ ଖାଉଥିବା ସମୟରେ ଆପଣଙ୍କୁ କୌଣସି ଝିଟିପିଟିର ଶବ୍ଦ ଶୁଣିବାକୁ ମିଳେ, ତେବେ ଏହା ବହୁତ ହିଁ ଶୁଭ ମନାଯାଇଥାଏ। ଏ ଆପଣଙ୍କ ଜୀବନରେ ଅଚାନକ କୌଣସି ଧନ ପ୍ରାପ୍ତିର ସଂକେତ ଦେଇଥାଏ, କୌଣସି ଶୁଭ ସମାଚାର ମିଳିବାର ସଂକେତ ଦେଇଥାଏ ଏବଂ ପୁଣି କୌଣସି ଶୁଭ ଫଳ ହେବାର ସଂକେତ ମିଳିଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କୁ ଝିଟିପିଟିର କୌଣସି ସମାଗମ ଦେଖାଯାଏ, ତେବେ ଏହାର ଅର୍ଥ ଏହା ଯେ କୌଣସି ପୁରୁଣା ମିତ୍ର ସହ ଆପଣଙ୍କର ସାକ୍ଷାତ ହେବ ଅବା ଆପଣଙ୍କ ଜୀବନରେ କୌଣସି ସଂକେତ ମିଳିଛି କି ଆପଣ ଯାହା ଖୋଜୁଥିଲେ, ଆପଣ ଯେଉଁ ବ୍ୟକ୍ତି ସହ ସାକ୍ଷାତ କରିବାକୁ ଚାହୁଁଥିବେ ଆଉ ସେହି ବ୍ୟକ୍ତି ଆପଣଙ୍କ ସମ୍ମୁଖକୁ ଆସିଯାଏ, ଆଉ ଏବେ ଆପଣଙ୍କୁ ଏମିତି ଲାଗିବ ଯେ ଇଏ କେମିତି ହୋଇଗଲା। ତୃତୀୟରେ, ଏମିତି ମଧ୍ୟ ଜିନିଷ ଅଛି, ଯଦି ଆପଣଙ୍କୁ ସ୍ୱପ୍ନରେ ମୃତ୍ୟୁ ଝିଟିପିଟି ଦୃଶ୍ୟ ଦେଖାଯାଇଥାଏ, ତେବେ ଏହାର ଅର୍ଥ ହେଲା ଏହା ଯେ ଆପଣଙ୍କ ଉପରେ କୌଣସି ବଡ଼ କଷ୍ଟ ଆସିବାର ଅଛି, କିନ୍ତୁ ଆପଣଙ୍କୁ ନିଜ ଜୀବନରେ କିଛି ଏମିତି ଖବର ମିଳିବାର ଅଛି ଯାହା ଆପଣଙ୍କୁ ପ୍ରଥମେ କିଛି ଅନୁମାନ ନଥିବ। ଏହା ଆମର ଭଲ ଆଉ ମନ୍ଦ ଦୁଇଟି ସ୍ୱଭାବ ସହିତ ଜଡ଼ିତ ହୋଇଥାଏ। ଚତୁର୍ଥରେ ହେଲା, କୁହାଯାଇଛି ଯେ ଯଦି ଯାଉ ଯାଉ ମଣିଷର ହାତ ଏବଂ ମୁଣ୍ଡରେ ଅଚାନକ ଝିଟିପିଟି ପଡ଼ିଯାଏ, ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ମିଳିବାର ସଂକେତ ମିଳିଥାଏ। ଏହା ମଧ୍ୟ କୁହାଯାଇଛି ଯେ ଯଦି ଆଣ୍ଠୁରେ ଝିଟିପିଟି ପଡ଼ିଯାଏ, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ପଞ୍ଚମରେ ହେଲା, ଯଦି ଆପଣଙ୍କୁ ଖାଦ୍ୟ ଖାଇବା ସମୟରେ ଝିଟିପିଟି ଦେଖାଦିଏ, ତେବେ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ହେବାର ଅଛି। କିନ୍ତୁ ଯଦି ଆପଣ ଖାଦ୍ୟ ଖାଉଛନ୍ତି ଆଉ ଅଚାନକ ଆପଣଙ୍କ ପାଦରେ ଝିଟିପିଟି ଆସିଯାଏ, ତେବେ କୌଣସି ରୋଗ ଆପଣଙ୍କ ଜୀବନରେ ଆସିପାରେ। ଷଷ୍ଠରେ ହେଲା, ମାନିଥାନ୍ତି କି ଯଦି ଆପଣଙ୍କ ଘରେ ଝିଟିପିଟି ଅଛି ଆଉ ଆପଣମାନେ ନିଜ ଭିତରେ କଥା ହେଉଛନ୍ତି ଆଉ ସେହି ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତେବେ ଏହାର ଅର୍ଥ ଏହା ଯେ ଆପଣମାନେ ଯେଉଁ କଥା ହେଉଛନ୍ତି ସେ ସତ୍ୟ ହେବାର ଅଛି। ସପ୍ତମରେ ହେଲା, ଏହା ମଧ୍ୟ କୁହାଯାଇଛି ଯଦି ମଥା ଉପରେ ଝିଟିପିଟି ପଡ଼ିଥାଏ, ତେବେ ଏହାର ଅର୍ଥ ଏହା ଯେ ଆପଣଙ୍କୁ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବାର ଅଛି। ଅଷ୍ଟମରେ ହେଲା, ଯଦି ଝିଟିପିଟି କୌଣସି କୀଟ ପତଙ୍ଗକୁ ଖାଇବା ସମୟରେ ଆପଣ ତାକୁ ଯଦି ଦେଖି ନେଇଥାନ୍ତି, ଆପଣ ତା ମଝିରେ ଆସିଯାଆନ୍ତି, ତେବେ ବୁଝିଯାଆନ୍ତୁ କୌଣସି ଧନର ଆଗମନ ସହିତ ଧନର କ୍ଷତି ମଧ୍ୟ ହେବାର ସଂକେତ ଦେଇଛି। ଯଦି ଏମିତି ସଂକେତ ଆପଣଙ୍କୁ ମିଳିଥାଏ, ତେବେ ଆପଣଙ୍କୁ ଏହି କଥା ତୁରନ୍ତ ବୁଝି ନେବା ଦରକାର। ନବମରେ ହେଲା, ଯଦି ଆପଣ ନିଜର କୌଣସି କାମ ପାଇଁ ଯାଉଥାନ୍ତି ଆଉ ଯେମିତି ସେଇ କାମ ପାଇଁ ଯିବାକୁ ବାହାରିଥାନ୍ତି, ବହୁତ କମ୍ ଏମିତି ହୋଇଥାଏ, କିନ୍ତୁ ଯେବେ ଆପଣ ଯିବା ପାଇଁ ବାହାରିଥାନ୍ତି ଆଉ ଦୁଇଟି ଝିଟିପିଟି ଆପଣଙ୍କ ସମ୍ମୁଖରେ ଲଢ଼େଇ କରୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ଏହା ଯେ ଆପଣ ଯଦି ଏହି କାମ ପାଇଁ ଯିବେ, ସେଥିରେ ଆପଣଙ୍କୁ ବହୁତ କଷ୍ଟରେ ସଫଳତା ମିଳିପାରେ କିମ୍ବା ପୁଣି କହିପାରେ ସେହି କାମ ପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଏହି କାମରେ ସଫଳତା ମିଳୁ କିମ୍ବା ନ ମିଳୁ, ଏହି କଥା ଉପରେ କେବେ ଆପଣଙ୍କୁ କୌଣସି ଭରସା କରିବା କଥା ନୁହେଁ। ଆପଣଙ୍କ ଶରୀରର ଉପରେ ଝିଟିପିଟି ପଡ଼ିଯାଏ, ତେବେ ସେଥିରୁ ମଧ୍ୟ ଆପଣ ବହୁତ ଜିନିଷ ବିଷୟରେ ଜାଣିପାରିବେ। ଯଦି ଝିଟିପିଟି କାହାର ମଥା ଉପରେ ପଡ଼େ, ତେବେ ଧନ ଲାଭ ହୋଇଥାଏ। ଯଦି ଡାହାଣ କାନରେ ପଡ଼େ, ତେବେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଯଦି ବାମ କାନରେ ପଡ଼ିଥାଏ, ତେବେ ଲମ୍ବା ଆୟୁଷ ହୋଇଥାଏ। କିନ୍ତୁ ଯଦି ଝିଟିପିଟି ଆପଣଙ୍କର ବାଳରେ, ମାନେ ଯେମିତି ମହିଳାମାନଙ୍କର ଲମ୍ବା ବାଳରେ ଫସିଯାଏ ଅବା ତା ଉପରେ ପଡ଼ିଥାଏ, ତେବେ ବୁଝିଯାଆନ୍ତୁ ଆପଣଙ୍କୁ କୌଣସି ଖରାପ ଖବର ଆସିବାର ସଂକେତ ମିଳିଥାଏ। ଏଥିପାଇଁ ବନ୍ଧୁମାନେ ଏହା ନିଶ୍ଚିତ ଧ୍ୟାନ ରଖିବା ଦରକାର। ଆପଣଙ୍କର ଅଚାନକ ଆପଣଙ୍କ ପୂଜା ଘରେ ଝିଟିପିଟି ଦେଖିଦିଅନ୍ତି, ତେବେ ସେଠାରେ ଆପଣଙ୍କୁ ଗଙ୍ଗାଜଳ ଛିଞ୍ଚିବା ଦରକାର ଏବଂ ତା ସହିତ ଆପଣଙ୍କୁ ଏକ ଦୀପ ମାତା ଲକ୍ଷ୍ମୀଙ୍କ ପାଖରେ ଜଳାଇ ମନରେ ଭାବିଥିବା ଇଚ୍ଛାକୁ ମା ଲକ୍ଷ୍ମୀଙ୍କୁ ମାଗି ନେବା ଉଚିତ। ନିଶ୍ଚିତ ଭାବରେ ଆପଣଙ୍କର ଏ ଇଚ୍ଛା ପୂରଣ ହୋଇଯାଇଥାଏ। ଆଉ ତା ସହିତ ପୂଜା ଘରେ ଏଭଳି ଘଟଣା ହେଲେ ଆପଣଙ୍କର ସବୁ କାମ ମଧ୍ୟ ହୋଇଯାଇଥାଏ। ଯଦି ଆପଣଙ୍କୁ ଲାଗୁଥାଏ କି ବାରମ୍ବାର ସ୍ୱପ୍ନରେ ଝଗଡ଼ା ହେବାର ଦେଖାଯାଇଥାଏ, ଆପଣଙ୍କୁ ଏମିତି ସ୍ୱପ୍ନ ବାରମ୍ବାର ଆସୁଛି, ତେବେ ଏହାର ଅର୍ଥ ହେଉଛି କୌଣସି ପ୍ରକାର ବିବାଦରେ ଆପଣ ଫସି ପାରନ୍ତି ଆଉ ଏହାର ପୂର୍ବ ସଂକେତ ଆପଣଙ୍କୁ ମିଳିଅଛି। ଏଥିରେ ଆପଣଙ୍କୁ ସାବଧାନ ହୋଇଯିବା ଦରକାର ଏବଂ ଆପଣଙ୍କୁ ନିଜ ଜୀବନରେ ସେହିଭଳି କାର୍ଯ୍ୟ କରିବା ଦରକାର ଯାହାକି ଆପଣଙ୍କୁ ନିଜ କାର୍ଯ୍ୟରେ ଅସଫଳତା ନ ଆସିବ, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ହିଁ ମିଳୁ। ତେବେ ଏହା ଥିଲା ଝିଟିପିଟି ସହିତ ଜଡ଼ିତ କିଛି ଘଟଣା ଶାସ୍ତ୍ର ଅନୁସାରେ ସଂକେତ, ଯାହାଦ୍ୱାରା ବ୍ୟକ୍ତି ସମୟ ପୂର୍ବରୁ ଦେଖିକରି ସମ୍ଭାଳି ଯାଇଥାଏ।
ତେବେ ନିଜ ଜୀବନରେ ଉନ୍ନତି କରିନେଇଥାଏ, କିନ୍ତୁ ଯେବେ ସିଏ ସମ୍ଭାଳି ନଥାଏ, ତେବେ ତା ହାତରେ କିଛି ଭୁଲ ହୋଇଯାଇଥାଏ ଆଉ ତାକୁ ତାର ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିଥାଏ। ଆଜି ପାଇଁ କେବଳ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।